ଏତେ ସବୁ ଅର୍ଡ଼ର ମୋ ପାଖରେ କେମିତି ଆସୁଛି ଆଉ କେଉଁଠୁ ଆସୁଛି, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୋନମ ଫ୍ୟାସନ୍ ଓଡ଼ିଆରେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ ନିଶ୍ଚୟ କରିବେ। ତ ମୁଁ ଆଜି ଆପଣମାନଙ୍କୁ କହିବି ଏତେ ସବୁ ଅର୍ଡ଼ର ମୋ ପାଖରେ କେଉଁଠୁ ଆସୁଛି। ତ ଚାଲନ୍ତୁ, ସବା ପ୍ରଥମେ ମୋ ପାଖରେ କ'ଣ କ'ଣ ସବୁ ଆସିଛି ମୁଁ ଆଜି ଆପଣମାନଙ୍କ ସହିତ ପ୍ରଥମେ ସେୟାର କରିଦେବି। ତାପରେ ମୁଁ କ'ଣ ସବୁ ଟିପ୍ସ ଫଲୋ କରେ, ସେଗୁଡ଼ା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ସବା ପ୍ରଥମେ ଏଗୁଡ଼ା ହେଉଛି ବ୍ଲାଉଜ୍ ପିସ୍, ଯେଉଁକି କଟନ୍ର। ତ ଏଇ ବ୍ଲାଉଜ୍ ପିସ୍ ଅଛି, 12ଟା ବ୍ଲାଉଜ୍ ପିସ୍ ଅଛି। ସେ ଗୋଟେ ହିଁ କଷ୍ଟମର ଦେଇଛନ୍ତି ମୋତେ 12ଟା ବ୍ଲାଉଜ୍ ପିସ୍। ତ ଆଉ ଗୋଟେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ପାଟ। ଆଉ ଏସବୁ ମୋତେ କାଲି ହିଁ ରିସିଭ୍ ହେଇଛି, କାଲି ସନ୍ଧ୍ୟାରେ। ଆଉ ଦେଖନ୍ତୁ, ଏଇ ତିନିଟା ଶାଢ଼ୀ ଦେଇଛନ୍ତି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆଉ ଗୋଟେ ଶାଢ଼ୀ, ଯେଉଁଟାକି ବହୁତ ହି ସୁନ୍ଦର ଅଛି। ଆଉ ୟା ସହିତ ଏଇଟା ହେଉଛି ଗୋଟେ ଡ୍ରେସ୍ ପିସ୍। ତ ଡ୍ରେସ୍ ପିସ୍ ମୋ ପାଖରେ ଦୁଇ ତିନିଟା ଆସିଥିଲା, ତ ମୁଁ ରେଡ଼ି କରିଦେଇଛି। ତ ଏଗୁଡ଼ା ମୋ ପାଖରେ କାଲି ହିଁ ଆସିକି ପହଞ୍ଚିଛି। ତ ଗୋଟିଏ ଦିନରେ ମୋ ପାଖରେ କ'ଣ କ'ଣ ସବୁ ଆସିକି ପହଞ୍ଚିଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଟା ହେଉଛି ଗୋଟେ କଟନ୍ର ଡ୍ରେସ୍ ପିସ୍, ତ ଏଇଟା ଦେଖିପାରୁଥିବେ। ଆଉ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଶାଢ଼ୀ, ଯେଉଁଟାକି ସଫ୍ଟ, ବହୁତ ହି ସଫ୍ଟ ଶାଢ଼ୀ। ଏଥିରେ ମଧ୍ୟ ବ୍ଲାଉଜ୍ ରେଡ଼ି ହେବ। ତ ଶାଢ଼ୀ ଯେଉଁଗୁଡ଼ା ଦେଖାଉଛି, ସେଥିରେ ଶାଢ଼ୀ ଫଲ୍ ଲାଗିବ ଆଉ ବ୍ଲାଉଜ୍ ମଧ୍ୟ ହେବ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଗୋଟେ ଡ୍ରେସ୍ ପିସ୍, ଯେଉଁଟାକି ଅନଲାଇନ୍ରେ ପୁରା ଟୋଟାଲ୍ 5 ମିଟର କପଡ଼ା ଅଛି। ଆଉ ସାଙ୍ଗମାନେ, ୟାର ଚଉଡ଼ାଟା ଯେଉଁଟା ଅଛି, ସେଇଟା 60 ଇଞ୍ଚ। ତ ଏସବୁ ଏମିତି ଯଦି ଫ୍ୟାବ୍ରିକ୍ ନେଇକି ଆପଣମାନେ ଗାଉନ୍ କିମ୍ବା ସ୍କର୍ଟ ରେଡ଼ି କରୁଛନ୍ତି, ତ ବହୁତ ହି ସୁନ୍ଦର ହେବ। ବିଲକୁଲ ବି ଯୋଡ଼ ଆସିବନି, ମାନେ ଯୋଡ଼ିବାକୁ ପଡ଼ିବନି। ତ ୟା ସହିତ ଦେଖନ୍ତୁ, ମୁଁ ଏମିତି କ୍ରେପ୍ର ଫ୍ୟାବ୍ରିକ୍ ସିଏ ଦେଇଛନ୍ତି ନିଜେ ହିଁ, ତ ଏଥିରେ ମୁଁ ଷ୍ଟିଚିଂ କରିବି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଗୋଟେ କଟନ୍ର ଡ୍ରେସ୍ ପିସ୍, ବହୁତ ହି ସଫ୍ଟ କଟନ୍। ଆଉ ଏଇଟା ହେବ ଗୋଟେ ଛୋଟ ଝିଅର ଡ୍ରେସ୍ଟେ, ତ 3-4 ବର୍ଷର ଝିଅର ଡ୍ରେସ୍ଟେ ହେବ। ଆଉ ରେଡ଼ି କଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଏସବୁ ମୁଁ କେମିତି ଡିଜାଇନ୍ କରିଛି ଆଉ କେମିତି କ'ଣ କରିଛି। ତ ଦେଖନ୍ତୁ, ଏଇଥିରେ ଗୋଟେ ବେବି ଫ୍ରକ୍ ହେବ। ଫ୍ରକ୍ ହଉ କିମ୍ବା ଯାହା ବି ହେବ, ସିଏ ମୋତେ ମେସେଜ୍ କରିକି ଜଣେଇବେ, ହ୍ୱାଟ୍ସଆପ୍ରେ ଫଟୋ ପଠାଇବେ। ତ ସାଙ୍ଗମାନେ, ନାହିଁ ମୁଁ ବାହାରେ ବୋର୍ଡ଼ ଲଗେଇଛି ଆଉ ନାହିଁ ମୁଁ ଦୋକାନ କରିଛି, ହେଲେ ମଧ୍ୟ ମୁଁ ଘରେ ଏତେ ଯାକ ସିଲେଇ କେମିତି ଆସୁଛି, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଏସବୁ ସିଲେଇ ମୋ କଷ୍ଟମର ହିଁ ଆଣନ୍ତି। ଯେଉଁମାନେ ମୋ ପାଖରେ ଆସିକି ସିଲେଇ କରନ୍ତି, ସିଏ ତାଙ୍କ ସାଙ୍ଗସାଥି, ପଡ଼ିଶା, ଯେଉଁମାନେ ତାଙ୍କର ମାନେ ରିଲେଟିଭ୍ ଭିତରେ ରୁହନ୍ତି, ସେମାନେ ହିଁ ଆଣିକି ଦିଅନ୍ତି। ତ ମୁଁ କୌଣସି ବୋର୍ଡ଼ ଲଗେଇନି କି କୌଣସି କିଛି ବି ନାହିଁ। କିନ୍ତୁ ମୋ ପାଖରେ ଏତେ ଯାକ ସିଲେଇ ଏଇଥିପାଇଁ ଆସେ, କାହିଁକି ନା ମୋର ଫିଟିଂ ଆଉ ଫିନିସିଂରେ ମୁଁ ବେଶୀ ଧ୍ୟାନ ଦିଏ। ମୁଁ ବେଶୀ କ୍ୱାଣ୍ଟିଟିରେ ସିଲେଇ କରିବାକୁ ପସନ୍ଦ କରେନି କି କାହିଁକି ନା ବେଶୀ ସିଲେଇ କରିବେ ଆପଣମାନେ, ଯଦି କିଛି ଭୁଲ ହେଇଯିବ, ସେଇଟାକୁ ମୁଁ ପସନ୍ଦ କରେନି। ମୁଁ ଅଳ୍ପ ସିଲେଇ କରେ, କିନ୍ତୁ ମୁଁ ଫିନିସିଂ ଆଉ ଫିଟିଂର ଧ୍ୟାନ ଦିଏ। ସାଙ୍ଗମାନେ, ଆପଣ ଯଦି ନୂଆ ସିଲେଇ କରୁଛନ୍ତି, ନୂଆ ସିଲେଇ ଶିଖୁଛନ୍ତି, ତ ବାହାରୁ ଅର୍ଡ଼ର ରଖନ୍ତୁନି। ଆପଣ ପ୍ରଥମେ ପ୍ରପର୍ ଭାବରେ ସିଲେଇ ଶିଖିଯାଆନ୍ତୁ। ପୁରା ଭଲ ଭାବରେ ସିଲେଇ ଫିନିସିଂ ଆଉ ଫିଟିଂ ଭଲ ଭାବରେ ଶିଖିଗଲା ପରେ ହିଁ କଷ୍ଟମରଠୁ ଅର୍ଡ଼ର ରଖନ୍ତୁ। ପ୍ରଥମେ ତ ଯେତେବେଳେ ସିଲେଇ କରିବେ, ଆପଣ ଘର ଲୋକଙ୍କ ସିଲେଇ କରନ୍ତୁ, ସାହି ପଡ଼ିଶା, ସାଙ୍ଗସାଥି ଏମାନଙ୍କର ସିଲେଇ କରନ୍ତୁ ଆଉ ପଇସା ନିଅନ୍ତୁନି। ଆପଣ ତାଙ୍କର ରିଭ୍ୟୁ ଦେଖନ୍ତୁ, ତାଙ୍କୁ ଫିଟିଂ କେମିତି ଆସୁଛି, ସେ ତାଙ୍କର ମାନେ ବ୍ଲାଉଜ୍ ଯେଉଁ ରେଡ଼ି କରି ଦେଉଛନ୍ତି, ସେଥିରେ ସେ ସାଟିସ୍ଫାଏ ଅଛନ୍ତି ନା ନାହିଁ, ଆଉ ଭୁଲ କେଉଁଠି ରହିଲା, ଆପଣ ସେଇ ଜିନିଷକୁ ଜାଣନ୍ତୁ। ଜାଣିକି ନିଜେ ସେଇଟାକୁ ସଜାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମେ ଏସବୁ ଜିନିଷକୁ ଜଗିଦେବେ ଆପଣ, ତାହେଲେ ଆପଣଙ୍କର ଫିନିସିଂ ବି ଭଲ ହେବ। ଯେତେ ଆପଣ ସିଲେଇ କରିପାରିବେ, ପ୍ରାକ୍ଟିସ୍ ଯେତେ କରିବେ, ଆପଣଙ୍କ ହାତରେ ସେତିକି ଫିନିସିଂ ହେବ। ତାପରେ ଯାଇକି ଆପଣ ଲୋକଙ୍କର ଅର୍ଡ଼ର ରଖିବେ। ଏମିତି ହେଲେ କ'ଣ ହେବ ନା, ଲୋକଙ୍କର ଯେତେବେଳେ ଫାର୍ଷ୍ଟ ଲୋକ ଆପଣମାନଙ୍କୁ ଦେବେ ଅର୍ଡ଼ର କୌଣସି, ଆପଣଙ୍କର ଯଦି ବ୍ଲାଉଜ୍ର ଫିଟିଂ ଭଲ ହେଲା, ତ ନେକ୍ସଟ ଟାଇମ୍ ସିଏ ଆପଣଙ୍କ ପାଖକୁ ହିଁ ଆସିବେ। ଆଉ ତା ସହିତ ସିଏ ଆଉ ପାଞ୍ଚ ଜଣଙ୍କୁ ରେକମେଣ୍ଡ କରିବେ ଯେ ଯାଆନ୍ତୁ, ସେଇଠି ଭଲ ହେଉଛି ବୋଲି। ଆଉ ଫାର୍ଷ୍ଟ ଟାଇମ୍ ଯଦି ଆପଣଙ୍କର ବ୍ଲାଉଜ୍ର ଫିନିସିଂ କିମ୍ବା ଫିଟିଂ ଭଲ ନହେଲା, ସିଏ ଆହୁରି ପାଞ୍ଚ ଜଣଙ୍କୁ କହିବେ ଯେ ଆପଣଙ୍କ ପାଖରେ ବ୍ଲାଉଜ୍ର ଫିଟିଂ ଆଉ ଫିନିସିଂ ଭଲ ହେଉନି ଆଉ ସେଇଠି ଆପଣ ଯାଆନ୍ତୁନି। ତ ଏମିତି ହେଲେ କ'ଣ ହେବ ନା, କଷ୍ଟମର ଭାଙ୍ଗିଯିବେ ଆଉ ଗୋଟେ ଇମ୍ପ୍ରେସନ୍ ମଧ୍ୟ ଖରାପ ହେଇଯାଇଥାଏ। ପ୍ରଥମ ଟିପ୍ସଟେ ହେଲା, ଆପଣ ଭଲ ଭାବରେ ସିଲେଇ ଶିଖିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ସେକେଣ୍ଡ ଟିପ୍ସଟା ମୁଁ କହୁଛି ଆପଣଙ୍କୁ। ଆପଣ ଯେଉଁ ଡିଜାଇନ୍ ତିଆରି କରୁଛନ୍ତି, ଛୋଟ ଛୋଟ ଡିଜାଇନ୍, ବ୍ଲାଉଜ୍ରେ ହଉ, ଡ୍ରେସ୍ରେ ହଉ, ଆପଣ ଦେଖିଥିବେ ମୁଁ କିଛି କିଛି ଡିଜାଇନ୍ ଦେଖାଏ।
ଯେଉଁଥିରେ କି ସୋ ବଟନ୍ ଲଗାଏ ଆଉ ଛୋଟ ଛୋଟ ଡିଜାଇନ୍ ମଧ୍ୟ ଦିଏ। କିନ୍ତୁ ସେ ଡିଜାଇନ୍ର ଚାର୍ଜେସ୍ ମୁଁ ରଖେନି। ମୁଁ ଖାଲି କ'ଣ ରଖେ, ଯେଉଁଟାକି ମୁଁ କିଣିକି ଆଣୁଛି, ଯେଉଁଟାକି ସୋ ବଟନ୍ ହଉ, ଲେସ୍ ହଉ, ପାଇପିନ୍ ହଉ, ଏହାର ଚାର୍ଜେସ୍ ମୁଁ ରଖେ। ଆଉ ତାକୁ ଲଗେଇବା ପାଇଁ ଏକ୍ସଟ୍ରା ଚାର୍ଜେସ୍ ମୁଁ ଲଗାଏନି। ଯେଉଁଟା ମୁଁ କିଣିକି ଆଣୁଛି, ସେ ପଇସା ହିଁ ମୁଁ ରଖେ ଆଉ ଯେଉଁ ସିଲେଇ କରିଥାଏ, ସେ ପଇସା ରଖେ। ଆଉ ଯଦି ବେଶୀ ଡିଜାଇନର୍ ହେଲା, ବେଶୀ ୱାର୍କ ହେଲା, ସେଥିରେ ମୁଁ ଡିଜାଇନ୍ ପଇସାଟା ରଖେ। ତ ଆପଣମାନେ ମଧ୍ୟ ଏମିତି କରିପାରିବେ। ଏମିତି ହେଲେ କଷ୍ଟମର୍ ଆପଣଙ୍କ ପାଖକୁ ଆସିବ, ବେଶୀ ଚାର୍ଜେସ୍ ମଧ୍ୟ ତାଙ୍କୁ ବି ଲାଗିବନି, ଆପଣଙ୍କୁ ମଧ୍ୟ ବେଶୀ ପରିଶ୍ରମ ହେବନି। ତ ଆପଣମାନେ ଏମିତି ମଧ୍ୟ କରିପାରିବେ। ଆଉ ଗୋଟେ କଥା ସାଙ୍ଗମାନେ, ଯାହା ଆପଣମାନେ ସିଲେଇ କରୁଛନ୍ତି, ଡ୍ରେସ୍ ହଉ, ବ୍ଲାଉଜ୍ ହଉ, ଡିଜାଇନ୍ ହଉ, ଯେକୌଣସି ଜିନିଷ ଆପଣମାନେ ସିଲେଇ କରୁଛନ୍ତି, ସେସବୁକୁ ଆପଣମାନେ ଷ୍ଟାଟସ୍ ଦିଅନ୍ତୁ। ହ୍ୱାଟ୍ସଆପ୍ରେ ହଉ, ଫେସବୁକ୍ରେ ହଉ, ଇନଷ୍ଟାଗ୍ରାମରେ ହଉ, ଆପଣମାନେ ଷ୍ଟାଟସ୍ ଦିଅନ୍ତୁ। ଆଉ ଷ୍ଟାଟସ୍ ଦେଖିଲେ କଷ୍ଟମର୍ ଜାଣିବେ ଯେ ଆପଣ କ'ଣ ସବୁ ଡିଜାଇନ୍ ସିଲେଇ କରୁଛନ୍ତି, ଆପଣଙ୍କ ଡିଜାଇନ୍ର ଫିନିସିଂ କେମିତି ଅଛି। ଏସବୁ ଜାଣିଲେ ମଧ୍ୟ ସେଥିରୁ ମଧ୍ୟ କଷ୍ଟମର୍ ଆପଣଙ୍କ ପାଖକୁ ଆସିବ। ଆଉ ଯେତେବେଳେ ବି ଆପଣ ସିଲେଇ କରୁଛନ୍ତି, ଗୋଟିଏ କଷ୍ଟମର୍ ଆସୁଛି, ଆପଣ ତାଙ୍କ ନମ୍ବର ରଖନ୍ତୁ, ପ୍ରପର୍ ନମ୍ବର ଆଉ ମେଜରମେଣ୍ଟ ସହ। ମୁଁ ରଖେ, ତାଙ୍କ ନମ୍ବର ରଖିଦେଇଥାଏ ଆଉ ତାଙ୍କ ମେଜରମେଣ୍ଟ ମୁଁ ରଖିଦେଇଥାଏ। ତା ସହିତ ମୁଁ ନିଜ ନମ୍ବର ମଧ୍ୟ ତାଙ୍କୁ ଦେଇଥାଏ। ଯଦି କୌଣସି ବ୍ଲାଉଜ୍ ନେଇକି ଗଲା ପରେ ସେଥିରେ ତାଙ୍କର କିଛି ପ୍ରୋବ୍ଲେମ୍ ହେଲା, ତ ସିଏ ମୋତେ ଜଣାଇ ପାରିବେ। ଆଉ ସିଏ ଜଣାଇବା ପୂର୍ବରୁ ହିଁ ମୁଁ ତାଙ୍କୁ ଫୋନ୍ କରିକି, କଲ୍ କରିକି ପଚାରେ ଯେ ଫିଟିଂ କେମିତି ଅଛି ମ୍ୟାଡ଼ାମ୍? ଏମିତି ଆପଣ ଯଦି ମାନେ କଷ୍ଟମରଙ୍କ ସହିତ ଡିଲ୍ କରିବେ, କଥାବାର୍ତ୍ତା ହେବେ, ତାଙ୍କ ପ୍ରୋବ୍ଲେମଟା ସିଏ ଆପଣଙ୍କୁ କହିପାରିବେ। କିଛି କଷ୍ଟମର ଅଛନ୍ତି ଯେଉଁଟାକି ପ୍ରୋବ୍ଲେମ୍ କହିପାରନ୍ତିନି ବ୍ଲାଉଜ୍। ମାନେ ମୋ ପାଖରେ ଯେଉଁ କଷ୍ଟମର ଆସନ୍ତି, ସେମାନେ ମୋତେ ବହୁତ ହି ଫ୍ରି ଫ୍ରେଣ୍ଡଲି କଥା ହୁଅନ୍ତି, କାହିଁକିନା ମୁଁ ତାଙ୍କୁ ସବୁ ଜିନିଷ ପଚାରେ, ବ୍ଲାଉଜ୍ର ଫିଟିଂ ଠିକ୍ ଅଛି ନା ନାହିଁ, କପ୍ ଠିକ୍ ଅଛି ନା ନାହିଁ, ଲେନ୍ଥ ଠିକ୍ ଅଛି ନା ନାହିଁ, ସବୁ ଜିନିଷ ମୁଁ ତାଙ୍କୁ ପଚାରେ। କାହିଁକିନା ତାଙ୍କର ମଧ୍ୟ ଆଇଡ଼ିଆ ନଥାଏ, ହେଲେ କାନ୍ଧ କ'ଣ ପାଇଁ ଖସୁଛି, ସେମାନେ ବି ଜାଣିବା ଦରକାର। ତ ମୁଁ ସବୁ ଜିନିଷ ପ୍ରପର୍ ପଚାରି ଦେଇଥାଏ ବୋଲି କୌଣସି ଜିନିଷ ମୋର ମାନେ ବ୍ଲାଉଜ୍ର ପ୍ରୋବ୍ଲେମ୍ ହୁଏନି। ତ ବେସିକାଲି ଯେଉଁମାନେ ବ୍ଲାଉଜ୍ ବାହାରେ ସିଲାନ୍ତି, ତାଙ୍କ ପ୍ରୋବ୍ଲେମ୍ ହୁଏ ଯେ କାନ୍ଧ ଖସିଯାଏ। କିନ୍ତୁ ମୋ ବ୍ଲାଉଜ୍ରେ କେବେ ହେଲେ କାନ୍ଧ ଖସିନି, କଷ୍ଟମରଙ୍କୁ ଏଇ କମ୍ପ୍ଲେନ୍ କେବେ ବି ରୁହେନି। ତ ମୁଁ ଏମିତି ଭାବେ ପ୍ରପର୍ ଭାବରେ କଟିଂ କରେ। ଆଉ ଯଦି ଆପଣ କଟିଂ ଷ୍ଟିଚିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ଚ୍ୟାନେଲରେ ବହୁତ ସାରା କଟିଂ ଆଉ ଷ୍ଟିଚିଂର ଭିଡ଼ିଓ ଅପଲୋଡ଼ କରିଛି। ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ ମୁଁ କେମିତି ଭାବରେ ୟାର କଟିଂ କରୁଛି। ତ ସାଙ୍ଗମାନେ, ଏମିତି ଯଦି ଆପଣମାନେ କରିବେ, ତ ଆପଣମାନଙ୍କ ପାଖରେ ମଧ୍ୟ କଷ୍ଟମର୍ ଆସିବେ। ଆଉ ଜଣେ କଷ୍ଟମର୍ ଆସିଲେ ଆଉ ପାଞ୍ଚ ଜଣ କଷ୍ଟମର୍ ମଧ୍ୟ ଆପଣଙ୍କ ପାଖକୁ ଆସିବେ। ତ ଏମିତି ହିଁ ଆପଣମାନେ ନିଜର ପ୍ରମୋସନ୍ କରିପାରିବେ। ନାହିଁ କିଛି ବୋର୍ଡ଼ ଦରକାର, ନାହିଁ କିଛି ଦରକାର। ତ ମୁଁ ଏମିତି ହିଁ ନିଜର କୌଣସି ବୋର୍ଡ଼ ଲଗେଇନି, ହେଲେ ମଧ୍ୟ କଷ୍ଟମର୍ ଆସନ୍ତି ଆଉ ବହୁତ ହି ସାଟିସ୍ଫାଏ ହୁଅନ୍ତି। ଦେଖନ୍ତୁ, ଆପଣ ଦେଖୁଛନ୍ତି, ଏସବୁ ଯେଉଁ ଜିନିଷ ମୁଁ ସଜାଡ଼ୁଛି, ଏଗୁଡ଼ା ଖାଲି ଗୋଟିଏ ଦିନରେ ହିଁ ଆସିଛି। କାଲି ହିଁ ମୋ ପାଖରେ ଆସିକି ପହଞ୍ଚିଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଏସବୁ ଭିଡ଼ିଓଟି ମଧ୍ୟ ସେୟାର କରିବି। ଆଉ ଏ ଡ୍ରେସ୍ ଗୁଡ଼ାର କଟିଂର ଭିଡ଼ିଓ ତ ମୁଁ ସବୁର ଅପଲୋଡ଼ କରିପାରିବିନି, କାହିଁକିନା ଦେଖିପାରୁଥିବେ ଏତେ ଯାକ କାମ ଅଛି। ତ ଏସବୁ କାମ ସାରିକି, ଘର କାମ ସାରିକି ସବୁ ଭିଡ଼ିଓ ବନେଇବା ବହୁତ ପସିବଲ୍ ହେଉନି ସାଙ୍ଗମାନେ। ଆଉ ଆପଣମାନେ ଭିଡ଼ିଓ ମଧ୍ୟ ବେଶୀ ଦେଖୁନାହାନ୍ତି। ତ ପ୍ଲିଜ୍, ଯଦି ଭିଡ଼ିଓ ଭଲ ଲାଗିଲା ଆଉ ଡ୍ରେସ୍ର କଟିଂ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ପ୍ରପର୍ ଭାବରେ ଆପଣମାନେ କୁର୍ତ୍ତୀ ଆଉ ସୁଟ୍ର କଟିଂ ଶିଖିବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟରେ ଜଣାଇବେ, ମୁଁ ଆପଣମାନଙ୍କ ସହିତ ସେୟାର ନିଶ୍ଚୟ କରିବି। ଆଉ ଦେଖନ୍ତୁ, ଏମିତିରେ ସବୁ ବ୍ଲାଉଜ୍ ପିସ୍ ଗୁଡ଼ାକୁ ମୁଁ କାଟିକି ରଖିଦେବି। ଯେତେବେଳେ କି ମୁଁ କଟିଂ କରିବି, ସେତେବେଳେ ମୋତେ ସୁବିଧା ହେବ। ତ ମୁଁ ଏକା ସାଙ୍ଗରେ ସବୁ କଟିଂ କରିଦେଇଥାଏ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ଆଉ ମୋର ଟିପ୍ସ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଲା, ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।